ପିଲାମାନେ, ଆମେ ଆଜି ଅଷ୍ଟମ ଶ୍ରେଣୀର ଭାଷା ସୌରଭମ ପୁସ୍ତିକାଟି ପଠନ କରିବା। ସର୍ବପ୍ରଥମେ ଆମେ ଉକ୍ତ ବହିର ପ୍ରଥମ ବିଷୟଟି ବନ୍ଦନମ, ଏଇ ବନ୍ଦନମ ବିଷୟଟିକୁ ଆମେ ଆଜି ପଢ଼ିବା। ସର୍ବପ୍ରଥମେ ଆମେ ଋଗ୍ବେଦୀୟ ସଂଜ୍ଞାନ ସୂକ୍ତମ ଆବୃତ୍ତି କରିବା। ମୋ ସହିତ ତମେମାନେ ସମସ୍ତେ ଆବୃତ୍ତି କରିବ। ସଂଗଚ୍ଛଧ୍ୱଂ ସଂବଦଧ୍ୱଂ ସଂବୋ ମନାଂସି ଜାନତାମ୍ ଦେବଭାଗେ ଯଥା ପୂର୍ବ ସଞ୍ଜନାନା ଉପାସତେ ସମାନ ମନ୍ତ୍ର ସମିତି ସମାନି ସମାନଂ ମନଃ ସହଚିତ୍ତମେଷାମ୍ ସମାନଂ ମନ୍ତ୍ର ଅଭିମନ୍ତ୍ରୟୈବ ସମାନେନ ହବିଷା ଜୁହୋମି ସମାନିବ ଆକୁତିଃ ସମାନା ହୃଦୟାନିବ ସମାନମସ୍ତୁ ବୋ ମନଃ ଯଥାବ ସୁସହାସତି। ପୁଣି ଆମେ ଏଇ ସଂଜ୍ଞାନ ସୂକ୍ତଟିକୁ ପୁନରାବୃତ୍ତି କରିବା। ତମେମାନେ ସମସ୍ତେ ମୋ ସହିତ ବୋଲିବ। ସଙ୍ଗଚ୍ଛଧ୍ୱଂ ସଂବଦଧ୍ୱଂ ସଂବୋ ମନାଂସି ଜାନତା। ମୋ ସହିତ ବୋଲ। ସଙ୍ଗଚ୍ଛଧ୍ୱଂ ସଂବଦଧ୍ୱଂ ସଂବୋ ମନାଂସି ଜାନତା। ପୁଣି ବୋଲ। ସଙ୍ଗଚ୍ଛଧ୍ୱଂ ସଂବଦଧ୍ୱଂ ସଂବୋ ମନାଂସି ଜାନତା ଦେବଭାଗେ ଯଥା ପୂର୍ବ ସଞ୍ଜନାନା ଉପାସତେ। ମୋ ସହିତ ବୋଲ। ଦେବଭାଗେ ଯଥା ପୂର୍ବಂ ସଂଜନାନା ଉପାସତେ ସମାନ ମନ୍ତ୍ର ସମିତି ସମାନି। ମୋ ସହିତ ବୋଲ। ସମାନ ମନ୍ତ୍ର ସମିତି ସମାନି ସମାନଂ ମନଃ ସହଚିତ୍ତମେଷାಂ। ମୋ ସହିତ ବୋଲ। ସମାନଂ ମନଃ ସହଚିତ୍ତମେଷାಂ ସମାନଂ ମନ୍ତ୍ର ଅଭିମନ୍ତ୍ରୟୈବ ସମାନଂ ମନ୍ତ୍ର ଅଭିମନ୍ତ୍ରୟୈବ ସମାନେନୈବ ହବିଷା ଜୁହୋମି ସମାନେନୈବ ହବିଷା ଜୁହୋମି ସମାନିବ ଆକୁତି ସମାନା ହୃଦୟାନିବ ସମାନିବ ଆକୁତି ସମାନା ହୃଦୟାନିବ ସମାନମସ୍ତୁ ବୋ ମନ ଯଥା ବ ସୁସହାସତି ସମାନମସ୍ତୁ ବୋ ମନ ଯଥା ବ ସୁସହାସତି। ଏଇ ଯେଉଁ ସଂଜ୍ଞାନ ସୂକ୍ତ, ଯଜୁର୍ବେଦୀୟ ସଂଜ୍ଞାନ ସୂକ୍ତଟି ଆମେ ଆବୃତ୍ତି କଲୁ, ତାର କିଛି କଠିନ ଶବ୍ଦାର୍ଥ ମୁଁ ତମକୁ ଲେଖିବାକୁ କହୁଛି। ତମେମାନେ ସମସ୍ତେ ଖାତାରେ ଲେଖିବ। ସମାନ ବୋଇଲେ ଏକା ପ୍ରକାର, ବ ବୋଇଲେ ତୁମମାନଙ୍କର, ଜୁହୋମି ବୋଇଲେ ହବନ କରିବି, ସହ ବୋଇଲେ ସହିତ, ଆକୁତିହି ବୋଇଲେ ସାମାଜିକ ବିଚାର, ହୃଦୟାନି ବୋଇଲେ ହୃଦୟ ଗୁଡ଼ିକ, ସୁସହାସତି ବୋଇଲେ ହୋଇପାରିବ, ଯଥା ବୋଇଲେ ଯେପରି। ତମେ ଏସବୁ ଖାତାରେ ଲେଖିନିଅ। ସମାନ ବୋଇଲେ ଏକା ପ୍ରକାର, ବ ବୋଇଲେ ତୁମମାନଙ୍କର, ଜୁହୋମି ବୋଇଲେ ହବନ କରିବି, ସହ ବୋଇଲେ ସହିତ, ଆକୁତିହି ବୋଇଲେ ସାମାଜିକ ବିଚାର, ହୃଦୟାନି ବୋଇଲେ ହୃଦୟ ଗୁଡ଼ିକ, ସୁସହାସତି ବୋଇଲେ ହୋଇପାରିବ, ଯଥା ବୋଇଲେ ଯେପରି। ସମସ୍ତେ ଏହାକୁ ଖାତାରେ ଲେଖିନିଅ। ଯଥାଶୀଘ୍ର ଲେଖ। ଲେଖିସାରିଲ? ତାପରେ ଆମେ ଆଉ କିଛି ଶବ୍ଦ ଅଛି, ତାକୁ ପଢିବା, ଲେଖିବା। ପୂର୍ବେ ବୋଇଲେ ପୂର୍ବରୁ, ଉପାସତେ ବୋଇଲେ ହେବା ଉଚିତ, ହବିଷା ବୋଇଲେ ଘୃତ ଦ୍ୱାରା, ସମାନି ବୋଇଲେ ଏକରୂପ, ସମିତି ବୋଇଲେ କାର୍ଯ୍ୟାକାର୍ଯ୍ୟ ପର୍ଯ୍ୟାଲୋଚନା, ମନ୍ତ୍ର ବୋଇଲେ ମନ୍ତ୍ରଣା।
ପୁଣି ଆଉଥରେ ମୁଁ ଆବୃତ୍ତି କରୁଛି। ପୂର୍ବେ ବୋଇଲେ ପୂର୍ବରୁ, ଉପାସତେ ବୋଇଲେ ହେବା ଉଚିତ, ହବିଷା ବୋଇଲେ ଘୃତ ଦ୍ୱାରା, ସମାନି ବୋଇଲେ ଏକ ରୂପ, ସମିତି ବୋଇଲେ କାର୍ଯ୍ୟ ପର୍ଯ୍ୟାଲୋଚନା, ମନ୍ତ୍ର ବୋଇଲେ ମନ୍ତ୍ରଣା। ଏହାକୁ ଖାତାରେ ସମସ୍ତେ ଲେଖିନିଅ। ପୁଣି ଆମେ ଆଗେଇବା। ଜନାଃ ସମାଜେ ସଙ୍ଗତା ଗଚ୍ଛେୟୁ। ଲୋକମାନେ ସମାଜରେ ଗତିପଥ ଏକ ପ୍ରକାର କରିବା ଉଚିତ। ପରସ୍ପରଂ ବିରୋଧଂ ବିହାୟ ଏକ ବିଧମ ଏକ ବଚନମ ବଦେୟୁ। ନିଜ ନିଜ ମଧ୍ୟରେ ବିରୋଧ ଭାବ ପରିହାର କରି ଏକ ପ୍ରକାର ହିଁ ବାକ୍ୟ କରିବା ଉଚିତ। ତେଷାଂ ଚିତ୍ତେ ସମଭାବନା ସମ୍ଭବତୁ। ସେମାନଙ୍କ ମନରେ ସମାନ ପ୍ରକାର ଭାବନା ଉଦୟ ହେଉ। ସର୍ବେ ଏକମତାଃ ତିଷ୍ଠେୟୁ। ସମସ୍ତେ ଏକମତ ହୋଇ ରହିବା ଉଚିତ। ସମାଜେ ସ୍ଥିତାନାଂ ଜନାନାଂ କାର୍ଯ୍ୟାକାର୍ଯ୍ୟ ପର୍ଯ୍ୟାଲୋଚନାତ୍ମକಂ ଗୁପ୍ତ ସମ୍ଭାଷଣಂ ଏକ ରୂପମସ୍ତୁ। ସମାଜରେ ରହିଥିବା ଲୋକମାନଙ୍କର କାର୍ଯ୍ୟାକାର୍ଯ୍ୟ ପର୍ଯ୍ୟାଲୋଚନାତ୍ମକ ଗୁପ୍ତ ସମ୍ଭାଷଣ ଏକ ପ୍ରକାର ହେଉ। କାର୍ଯ୍ୟେଷୁ ଜନାନାଂ ପ୍ରବୃତ୍ତି ଏକ ରୂପା ଭବତୁ। କାର୍ଯ୍ୟରେ ଲୋକମାନଙ୍କର ପ୍ରବୃତ୍ତି ଏକ ପ୍ରକାର ହେଉ। ପ୍ରତିଦିନಂ ସର୍ବେଷାಂ କର୍ମ ଅପି ସମାନ ରୂପଂ ଭବତୁ। ପ୍ରତିଦିନ ସମସ୍ତଙ୍କର କର୍ମ ମଧ୍ୟ ସମାନ ରୂପ ହେଉ। ସମେଷାಂ ଅନ୍ତଃକରଣಂ ସମାନ ଭବେତ୍ ଏବଂ ସର୍ବେ ସାମାଜିକା ଭବତୁ। ସମସ୍ତଙ୍କର ଅନ୍ତଃକରଣ ସମାନ ହେବା ବିଧେୟ। ଏହିପରି ସମସ୍ତେ ସାମାଜିକ ହୁଅନ୍ତୁ। ଏବମେବ ସଂକଳ୍ପୈ ସର୍ବେଷାଂ ହୃଦୟାନି ଇନ୍ଦ୍ରିୟାଣି ଚ ସମାନ ରୂପାଣି ଯଥା ଭବେୟୁ ତଥା ଅସ୍ମାଭିଃ ପ୍ରଯତ୍ନଃ କରଣୀୟଃ ଇତି ପ୍ରାର୍ଥନା। ଏହି ପ୍ରକାର ସଂକଳ୍ପ ନେଇ ସମସ୍ତଙ୍କର ହୃଦୟ ଓ ଇନ୍ଦ୍ରିୟ ଗୁଡ଼ିକ ସମାନ ରୂପ ଯେପରି ହେବା ଉଚିତ, ସେହିପରି ଆମ୍ଭେମାନେ ଚେଷ୍ଟା କରିବା ଉଚିତ। ପୁଣି ଆମେ ଏ ଯେଉଁ କଥା ଗୁଡ଼ିକୁ କହିଲି, ତାକୁ ପୁଣି ପୁନରାବୃତ୍ତି କରିବା। ମୋ ସହିତ ତମମାନେ ସମସ୍ତେ ପୁନରାବୃତ୍ତି କର। ଜନାଃ ସମାଜେ ସଙ୍ଗତା ଗଚ୍ଛେୟୁ। ଜନାଃ ସମାଜେ ସଙ୍ଗତା ଗଚ୍ଛେୟୁ। ଲୋକମାନେ ସମାଜରେ ଗତିପଥ ଏକ ପ୍ରକାର କରିବା ଉଚିତ। ପରସ୍ପରଂ ବିରୋଧଂ ବିହାୟ ଏକ ବିଧମ ଏକ ବଚନ ବଦେୟୁ। ପରସ୍ପରଂ ବିରୋଧଂ ବିହାୟ ଏକ ବିଧମ ଏକ ବଚନଂ ବଦେୟୁ। ନିଜ ନିଜ ମଧ୍ୟରେ ବିରୋଧ ଭାବ ପରିହାର କରି ଏକ ପ୍ରକାର ହିଁ ବାକ୍ୟ କରିବା ଉଚିତ। ନିଜ ନିଜ ମଧ୍ୟରେ ବିରୋଧ ଭାବ ପରିହାର କରି ଏକ ପ୍ରକାର ହିଁ ବାକ୍ୟ କରିବା ଉଚିତ। ତେଷାଂ ଚିତ୍ତେ ସମଭାବନା ସମ୍ଭବତୁ। ତେଷାଂ ଚିତ୍ତେ ସମଭାବନା ସମ୍ଭବତୁ। ସେମାନଙ୍କ ମନରେ ସମାନ ପ୍ରକାର ଭାବନା ଉଦୟ ହେଉ। ସେମାନଙ୍କ ମନରେ ସମାନ ପ୍ରକାର ଭାବନା ଉଦୟ ହେଉ। ସର୍ବେ ଏକମତାଃ ତିଷ୍ଠେୟୁ। ସର୍ବେ ଏକମତାଃ ତିଷ୍ଠେୟୁ। ସମସ୍ତେ ଏକମତ ହୋଇ ରହିବା ଉଚିତ। ସମସ୍ତେ ଏକମତ ହୋଇ ରହିବା ଉଚିତ। ସମାଜେ ସ୍ଥିତାନାଂ ଜନାନାଂ କାର୍ଯ୍ୟାକାର୍ଯ୍ୟ ପର୍ଯ୍ୟାଲୋଚନାତ୍ମକଂ ଗୁପ୍ତ ସମ୍ଭାଷଣಂ ଏକରୂପମସ୍ତୁ। ସମାଜେ ସ୍ଥିତାନାଂ ଜନାନାଂ କାର୍ଯ୍ୟାକାର୍ଯ୍ୟ ପର୍ଯ୍ୟାଲୋଚନାତ୍ମକಂ ଗୁପ୍ତ ସମ୍ଭାଷଣಂ ଏକରୂପମସ୍ତୁ। ସମାଜରେ ରହିଥିବା ଲୋକମାନଙ୍କର କାର୍ଯ୍ୟାକାର୍ଯ୍ୟ ପର୍ଯ୍ୟାଲୋଚନାତ୍ମକ ଗୁପ୍ତ ସମ୍ଭାଷଣ ଏକ ପ୍ରକାର ହେଉ। ସମାଜରେ ରହିଥିବା ଲୋକମାନଙ୍କର କାର୍ଯ୍ୟାକାର୍ଯ୍ୟ ପର୍ଯ୍ୟାଲୋଚନାତ୍ମକ ଗୁପ୍ତ ସମ୍ଭାଷଣ ଏକ ପ୍ରକାର ହେଉ। କାର୍ଯ୍ୟେଷୁ ଜନାନାଂ ପ୍ରବୃତ୍ତି ଏକ ରୂପା ଭବତୁ। କାର୍ଯ୍ୟେଷୁ ଜନାନାଂ ପ୍ରବୃତ୍ତି ଏକ ରୂପା ଭବତୁ। କାର୍ଯ୍ୟରେ ଲୋକମାନଙ୍କର ପ୍ରବୃତ୍ତି ଏକ ପ୍ରକାର ହେଉ। କାର୍ଯ୍ୟରେ ଲୋକମାନଙ୍କର ପ୍ରବୃତ୍ତି ଏକ ପ୍ରକାର ହେଉ। ପ୍ରତିଦିନಂ ସର୍ବେଷାଂ କର୍ମ ଅପି ସମାନ ରୂପଂ ଭବତୁ। ପ୍ରତିଦିନಂ ସର୍ବେଷାଂ କର୍ମ ଅପି ସମାନ ରୂପଂ ଭବତୁ। ପ୍ରତିଦିନ ସମସ୍ତଙ୍କର କର୍ମ ମଧ୍ୟ ସମାନ ରୂପ ହେଉ। ପ୍ରତିଦିନ ସମସ୍ତଙ୍କର କର୍ମ ମଧ୍ୟ ସମାନ ରୂପ ହେଉ। ସମେଷାଂ ଅନ୍ତଃକରଣಂ ସମାନ ଭବେତ୍ ଏବଂ ସର୍ବେ ସାମାଜିକାଃ ଭବତୁ। ସମେଷାଂ ଅନ୍ତଃକରଣಂ ସମାନ ଭବେତ୍ ଏବଂ ସର୍ବେ ସାମାଜିକାଃ ଭବତୁ। ସମସ୍ତଙ୍କର ଅନ୍ତଃକରଣ ସମାନ ହେବା ବିଧେୟ, ଏହିପରି ସମସ୍ତେ ସାମାଜିକ ହୁଅନ୍ତୁ। ସମସ୍ତଙ୍କର ଅନ୍ତଃକରଣ ସମାନ ହେବା ବିଧେୟ, ଏହିପରି ସମସ୍ତେ ସାମାଜିକ ହୁଅନ୍ତୁ। ଏବମେବ ସଂକଳ୍ପୈ ସର୍ବେଷାଂ ହୃଦୟାନି ଇନ୍ଦ୍ରିୟାଣି ଚ ସମାନ ରୂପାଣି ଯଥା ଭବେୟୁ ତଥା ଅସ୍ମାଭିଃ ପ୍ରଯତ୍ନ କରଣୀୟଃ ଇତି ପ୍ରାର୍ଥନା। ଏବମେବ ସଂକଳ୍ପୈ ସର୍ବେଷାଂ ହୃଦୟାନି ଇନ୍ଦ୍ରିୟାଣି ଚ ସମାନ ରୂପାଣି ଯଥା ଭବେୟୁ ତଥା ଅସ୍ମାଭିଃ ପ୍ରଯତ୍ନଃ କରଣୀୟଃ ଇତି ପ୍ରାର୍ଥନା। ଏହି ପ୍ରକାର ସଂକଳ୍ପ ନେଇ ସମସ୍ତଙ୍କର ହୃଦୟ ଓ ଇନ୍ଦ୍ରିୟ ଗୁଡ଼ିକ ସମାନ ରୂପ ଯେପରି ହେବା ଉଚିତ, ସେହିପରି ଆମ୍ଭେମାନେ ଚେଷ୍ଟା କରିବା ଉଚିତ। ଏହି ପ୍ରକାର ସଂକଳ୍ପ ନେଇ ସମସ୍ତଙ୍କର ହୃଦୟ ଓ ଇନ୍ଦ୍ରିୟ ଗୁଡ଼ିକ ସମାନ ରୂପ ଯେପରି ହେବା ଉଚିତ, ସେହିପରି ଆମ୍ଭେ ମାନେ ଚେଷ୍ଟା କରିବା ଉଚିତ। ତ ପିଲାମାନେ, ଏ ଭିଡ଼ିଓଟି ତମମାନଙ୍କ ପାଇଁ ପ୍ରସ୍ତୁତ କଲି। ଏ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଧନ୍ୟବାଦ। ମୋ ନାମ ପଙ୍କଜ କୁମାର ନନ୍ଦ ବ୍ରହ୍ମଚାରୀ, ପଞ୍ଚୁପାଲି।